ଇଡି ଖୋଲିବ ଅର୍ଚ୍ଚନା ଗୁମର। ଅର୍ଚ୍ଚନା ନାଗ ମାମଲାରେ ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ଏବଂ ପୀଡ଼ିତାଙ୍କ ନାଁରେ ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି ଇଡି। ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ର ତଦନ୍ତ ଜାରି ରହିଛି। ଟଙ୍କା ନେଣଦେଣର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 5 ବର୍ଷରେ କିପରି 35 କୋଟି ଟଙ୍କାର ସମ୍ପତ୍ତି ହାତେଇଲେ? ଅର୍ଚ୍ଚନାଙ୍କ ଆଲିସାନ ଘର ଏବଂ ଦାମୀ କାର୍ ମଧ୍ୟ ଆଟାଚ୍ କରିପାରେ ଇଡି। ଏହି ମାମଲାରେ ଲିଙ୍କରେ ଥିବା ବଡ଼ ବଢ଼ିଆଙ୍କୁ ନୋଟିସ୍ କରାଯିବ। ଖଗେଶ୍ୱର ଏବଂ ପୀଡ଼ିତାଙ୍କୁ ସମନ କରିବ ଇଡି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେଲରେ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। କିଏ ଏବଂ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଉଥିଲେ, ଅର୍ଚ୍ଚନାଙ୍କ ପାଖକୁ କେତେ ଟଙ୍କା ଆସୁଥିଲା, କେଉଁଠି ଟଙ୍କା ଖଟାଇଛନ୍ତି ଅର୍ଚ୍ଚନା, ଏମିତି ଅନେକ ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ କେସ୍କୁ ଇଡି ନିଜ ଆଡ଼କୁ ନେଲା ପରେ, ନିଜ ହାତକୁ ନେବା ପରେ ଏବେ କୋଉ ଉପରେ ଅଧିକ ଫୋକସ୍ କରାଯିବ?
ଇଡିର ଯେଉଁଭଳି ଭାବରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, ବିଶେଷ କରି ସେମାନଙ୍କର ଯୋଉ ଟଙ୍କା ନେଣଦେଣ, ଆର୍ଥିକ କାରବାର ବା ଯୋଉଟା ମନି ଲଣ୍ଡରିଂ କୁହାଯାଉଛି, ତା ଉପରେ ଇଡିର ରହିଛି ଫୋକସ ରହିଛି। କେତେ ଟଙ୍କା ଆସୁଥିଲା, କାହାଠାରୁ ଆସୁଥିଲା, ଏ ଯୋଉ ଟଙ୍କା କାରବାର କରୁଥିଲେ, କେଉଁ କୋଉଠି ସେ ଟଙ୍କା ବିନିଯୋଗ କରିଛନ୍ତି, ଏସବୁ ଦିଗକୁ ମଧ୍ୟ କରୁଛି। କାହାଠାରୁ ଆସୁଥିଲା, ଏସବୁ ଦିଗ ପ୍ରତି ମଧ୍ୟ ଇଡି କରିଛି। ଯାହା ସୂଚନା ମିଳୁଛି ପ୍ରବୀଣ, ତାଙ୍କର ଯୋଉ ଆଲିଶାନ ରାଜଉଆସ, ଯୋଉଥିରେ କି ସେ କୋଟି କୋଟି ଟଙ୍କାର ଇଣ୍ଟେରିୟର ଡେକୋରେସନ କରିଛନ୍ତି, ତାହାକୁ ଇଡି ଖୁବ ଶୀଘ୍ର ଆଟାଚ କରିପାରେ। ସେଇଭଳି ଭାବରେ ତାଙ୍କର ଯୋଉ BMW, Ford ଏଣ୍ଡିଭର ଓ ଏଇଭଳି ଯୋଉ ଦାମୀ ଯୋଉ କାର ରହୁଥିଲା, ତାକୁ ମଧ୍ୟ ଆଟାଚ କରିପାରେ। ତାଙ୍କର ଯୋଉ ଯଦି ଫାର୍ମ ହାଉସ ବା କିଛି ଲ୍ୟାଣ୍ଡେଡ ପ୍ରପର୍ଟି, ଯାହା ମଧ୍ୟ ସୂଚନା ମିଳୁଛି, ସେ ନେଇକି ତାକୁ ମଧ୍ୟ ଆଟାଚ କରିପାରେ। ତେଣୁ ଏଇ ସବୁଥିରେ ଏହା ସହିତ ଯାହା ଯାହାର ମଧ୍ୟ ସମ୍ପୃକ୍ତି ରହିଛି, ଯୋଉ ବଡ ବଡିଆଙ୍କର ସମ୍ପୃକ୍ତି କଥା କୁହାଯାଉଛି, ସେଇ ବଡ ବଡିଆଙ୍କ ସୋର୍ସରୁ ଯଦି କିଛି ତାଙ୍କ ପାଖକୁ ଟଙ୍କା ଆସିଛି ଆଉ ଇଲିଗାଲ ଟଙ୍କା ଆସିଛି।
ବିଲକୁଲ ହେମନ୍ତ, ମନି ଟ୍ରାଞ୍ଜାକ୍ସନକୁ ନେଇକି ଅନେକ ଅଛପା କଥା ସାମ୍ନାକୁ ଆସିପାରେ, ଯାହା ଏ ପର୍ଯ୍ୟନ୍ତ ଆସିପାରେ ନାହିଁ, ଏବଂ ଆଗକୁ ଯାଇକି ଇଡି ତଦନ୍ତରୁ ଆଉ କ'ଣ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି ଏ ପୁରା ମାମଲାରେ, ତାହା ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ।